ପ୍ରାଣୀ ବନାଞ୍ଚଳ ତରଫରୁ ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି ଗତକାଲି ଏକ ଭାଇରାଲ ଭିଡ଼ିଓରେ ପୀର ଜାହାନିଆ ସମୁଦ୍ର କୂଳରେ ଗୋଟିଏ କୁମ୍ଭୀର ବୁଲୁଥିବାର ସୂଚନା ହୋଇଥିଲା। ସେଥିପାଇଁ ଆପଣମାନେ ସମୁଦ୍ରରେ ଗାଧୋଇବା ପାଇଁ ବାରଣ କରାଯାଉଛି।
କାଞ୍ଚନ ବେହେରା। ମନ୍ଦିରକୁ ଟିକେ ଦେଖିକି ଆସିକିରି ଯାହା ଟିକେ ମାନସିକ କରି ଯାଇଥାନ୍ତୁ। ଆପଣ ତ ମନା କଲେ ଯେ କୁମ୍ଭୀର କ'ଣ ଆସିଛି ବୋଲିକିରି କହିଲେ, ତୁମେ ଦୂରରୁ ରହିକିରି ଦର୍ଶନ କରି ଯାଅ। ଏତିକିରି ଆମେ ଦେଖୁଛୁ, ତୁମେ କେମିତି ଯିବ?
କଣ ମାନସିକ କରୁଥିଲେ?
ଯାହା ଠାକୁରଙ୍କ ପାଖରେ ଆମେ ନଡ଼ିଆ କି ଯାହା ସମୁଦ୍ରରେ ଆମକୁ ଯାହା କହିଥିଲେ, ଆମେ ସେଇଥିପାଇଁ କି ଆସିଥିଲୁ, ଆମକୁ ମନା କଲେ ଆଉ।
ପୀର ଜାହାନିଆ ବେଳାଭୂମିର ସୁରକ୍ଷା ଦାୟିତ୍ୱରେ ଅଛି, ସିକ୍ୟୁରିଟି। ଗୋଟେ ପିଲା ଆମର ଦେଖିଲା କୁମ୍ଭୀରଟାକୁ ଦୂରରୁ, ଗୋଟେ କ'ଣ ବସ୍ତୁ ପଡ଼ିଥିବାର ଭାବିକି ସେ ତା ପାଖକୁ ପାଖକୁ ଯେତେ ଗଲା, ତାର ହଲଚଲ ଦେଖାଗଲା। ତାପରେ ସେ ପିଲା ଜାଣି ପକେଇଲା ଯେ କୁମ୍ଭୀରଟା ଶୋଇଛି। ତାର ଭିଡ଼ିଓ ସେ ଉତ୍ତୋଳନ କଲା। ପାଖକୁ ଗଲା ବେଳକୁ କୁମ୍ଭୀରଟା ଆଜ୍ଞା ପାଣି ଭିତରକୁ ପଶିଗଲା, ସମୁଦ୍ର ଭିତରକୁ।
କଣ ବର୍ତ୍ତମାନ ଏଠି?
କାଲି ବହୁତ ପର୍ଯ୍ୟଟକ ଥିଲେ। ଆମେ ଆୱାରନେସ୍ କରିଥିଲୁ ଯେ ଭାଇମାନେ, କୁମ୍ଭୀର ବାହାରୁଛି ଯେହେତୁ ଆପଣମାନେ ପାଣି ଭିତରକୁ ଯାଆନ୍ତୁନି। ପୁଣି ବନ୍ୟ ବିଭାଗର ବନ୍ୟ ପ୍ରଶାସକ ତରଫରୁ ସେ କର୍ମଚାରୀମାନେ ସମସ୍ତେ ଆସିକିରି ପହଞ୍ଚିଲେ। ଫରେଷ୍ଟର ବାବୁ ଆଉ ତାଙ୍କ ସହକର୍ମୀ, ପୋଲିସ ବାଲା ସମସ୍ତେ ଆସିକି ପହଞ୍ଚିକିରି ଆମେ ଗୋଟେ ତଦାରଖ କରିଥିଲୁ। ତାପରେ ଆମ ପୀର ଜାହାନିଆ ପାଖଠୁ ସେ ମୁହାଣରୁ ଏ ମୁହାଣ ପର୍ଯ୍ୟନ୍ତ ସବୁ ଲୋକମାନେ ଆମେ ଯାଇକି ଟିକି ନିକି କରି ତଦାରଖ କରୁଥିଲୁ, କୋଉଠି କାଳେ ଦେଖିବୁ, କ'ଣ କରିବୁ। କିନ୍ତୁ କୁମ୍ଭୀରକୁ ଆଉ ଦେଖିନଥିଲୁ। କୁମ୍ଭୀର କାଲିଠାରୁ ଅଦୃଶ୍ୟ ଭାବରେ ଅଛି, କିନ୍ତୁ ଆମେ ଦେଖିଛୁ ଭିଡ଼ିଓଟା ଯେଉଁଟା ସେଟା ସତ୍ୟ, କୁମ୍ଭୀର ଆସିଛି।